अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ଫଟୋ ଉଠେଇ ପଠେଇଦେବି କି? ନାଇଁ ଥାଉ, ଏବେ କାହିଁକି କେଜାଣି ତାଙ୍କ ବିନା କୋଉଠି ବି ମୋ ମନ ଲାଗୁନି। ଖୁଡ଼ି।
ସତରେ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ତତେ ତ ମୋ ନଜର ଲାଗିଯିବ। ଜାଣିଛୁ ମା, ମୋର ବହୁତ ଇଚ୍ଛା ଥିଲା ତୋ ବାହାଘରରେ ମୁଁ ତତେ ମୋ ନିଜ ହାତରେ ସଜେଇ ଦେବି ବୋଲି। କିନ୍ତୁ କ'ଣ କରିବା, ତୋ ଶାଶୁଘର ଲୋକ ତ କେତେ ବଡ଼ ଲୋକ, ସବୁ କାମ କରିବା ପାଇଁ ଲୋକ ରଖିଛନ୍ତି। ଆମେ କ'ଣ ତାଙ୍କ ଭଳିଆ ଖର୍ଚ୍ଚ କରିପାରିବା? ଜାଣିଛୁ ମା, ଏତେ ବଡ଼ ବାହାଘର ମୁଁ କେବଳ ଟିଭି ସିନେମାରେ ହିଁ ଦେଖିଛି। ଆଜି ତୋ ବାହାଘର ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ସୁମିତ୍ରା, ତମେ ଏଇଠି? ତମେ ଏଠି କ'ଣ କରୁଛ? ମୁଁ ତମ ଚାରିଆଡ଼େ ଖୋଜି ସାରିଲିଣି। ଦେଲ, ମୁଁ ତମକୁ ଟଙ୍କା ରଖିବାକୁ ଦେଇଥିଲି ଯୋଉ। ଆରେ ଦିଅ।
ତମେ ଏମିତି କହୁଛ ଯେମିତି ମୁଁ ଏଠି ଠିଆ ହେଇକି ଅଳସ ଭାଙ୍ଗୁଛି। ଆରେ ପୁରୋହିତ କହିବା ଅନୁସାରେ ଜିନିଷପତ୍ର ଯୋଗାଡ଼ ହେଲା କି ନାହିଁ ସେ କଥା କିଏ ଦେଖିବ? ବେଦୀରେ ଯଦି କିଛି ନ ମିଳିବ ସମସ୍ତେ ମୋରି ଉପରେ ହିଁ ଗରଗର ହବ। ନିଅ, ଦେଲା ବେଳେ ଗଣିକି ଦବ, ହେଲା?
ହଁ। ଆଚ୍ଛା, ସେପଟେ କୁଣିଆ ମିତ୍ର ସବୁ ଆସିଲେ କି ନାହିଁ, ରୋଷେଇ ଠିକଠାକ ହେଲା କି ନାହିଁ, ସେଠି ଯାଇ ଦେଖୁନ। ତମେ କ'ଣ ଜାଣିନ ଠିଆ ନହେଲେ କାମ ଠିକସେ ହୁଏନି ବୋଲି? ତମେ ଏଠି କ'ଣ କରୁଛ? ଦେଖ, ତମେ ଯଦି ତାଙ୍କୁ ତଦାରଖ ନ କରିବ ନା, ବରଯାତ୍ରୀ ଆସିଯିବେ, ହେଲେ ରୋଷେଇ ସରିନଥିବ। ତମେ ସିଆଡ଼େ ଯାଅ।
ନାଇଁ, ମାନେ ମୁଁ କଥା କ'ଣ କି
କ'ଣ ନାଇଁ ମାନେ?
ଦେଖୁଛ ତ, କିଛି ସମୟ ପରେ ଝିଅଟା ଆମର ବିଦା ହେଇକି ଶାଶୁଘରକୁ ଚାଲିଯିବ। ତମେ ଠିକ୍ କହୁଥିଲ, ଲକ୍ଷ୍ମୀ ଗଲା ପରେ ମୁଁ ବୁଝିପାରିବି ଲକ୍ଷ୍ମୀ କ'ଣ, ଆଉ ମୁଁ ତାକୁ ଝୁରି ହେବି ବୋଲି। ମାରେ, ମୁଁ ତତେ କଥାରେ କଥାରେ ବହୁତ କଥା କହିଦେଇଛି। ତୋର ଏ ହତଭାଗିନୀ ଖୁଡ଼ିର କଥାକୁ ଧରିବୁନି। ଏଇଟା ବି ତୋ ବାପ ଘର, ପାରିବୁ ତ ତୋ ଖୁଡ଼ିକୁ ଦେଖା କରିବାକୁ ଆସିବୁ। ଆଉ ହଁ, ତୋର ଏ ଖୁଡ଼ିକୁ କ୍ଷମା କରିଦେବୁ।
ଦେଖିଲ ତ ମୁଁ କ'ଣ କହୁଥିଲି? ତମେ ନିଶ୍ଚୟ ଦିନେ ବୁଝିପାରିବ। ଶେଷରେ ଲକ୍ଷ୍ମୀ ବି ତମ ହୃଦୟ ଜିତିଗଲା। କାହିଁକି କହିଲ? କାହିଁକି ନା ଆମ ଲକ୍ଷ୍ମୀ ଗୋଟିଏରେ ଗୋଟିଏ।
ମାରେ, ଆଜି ତୋ ବାହାଘର, ମୁଁ ତୋତେ କିଛି ବି ଦେଇପାରିଲିନି। ମୋର ଏ ପାଉଁଜି ହଳକ ମୁଁ ତୋତେ ଦେବାକୁ ଚାହୁଁଛି। ଅନ୍ତତଃ ମୋର ଏ ପାଉଁଜି ହଳକ ତୋ ପାଦରେ ଥିଲେ ତୋର ଏ ଖୁଡ଼ି କଥା ମନେ ପଡ଼ିବ। ଆରେ ତମେ କାହିଁ ଠିଆ ହେଇଛ? କାହାକୁ ଟଙ୍କା ଦବ ପରା, ଯାଉନା। ମୁଁ ଝିଅକୁ ପାଉଁଜି ପିନ୍ଧେଇ ଦେଇ ଆସୁଛି, ହେଲା?
ହଁ।
ମାରେ, ପାଦ ଦେଖା, ମୁଁ ନିଜେ ତୋ ପାଦରେ ପାଉଁଜି ପିନ୍ଧେଇଦେବି, ଦେଖା।
ଆଲୋ, ତୁ କୋଉଠି ଅଛୁ? ଶୀଘ୍ର ଭିତରକୁ ଆସ।
ଇଏ ମରିଗଲା?
ନାଇଁ, ଖାଲି ବେହୋସ ହେଇଛି। ରହ। ଏଇଟା ମୁଁ ତତେ ପିନ୍ଧେଇଦେଲି, ହେଲା? ରହ। ହେଲା, ଏବେ ତୁ ହଉଛୁ କନିଆ। ଆଉ କିଛି ସମୟ ପରେ ତୁ ହବୁ ପଟ୍ଟନାୟକ ଫ୍ୟାମିଲିର ବଡ଼ ବୋହୂ।
ହେଲେ ତାର ଯଦି ଚେତା ଫେରିଆସେ ତାହେଲେ? ନା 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 ନା, ଏତେ ବଡ଼ ରିସ୍କ ନେଇ ହେବନି। ୟାକୁ ମୂଳରୁ ମାରିଦେଲେ ଟେନସନ୍ ଓଭର।
ତୋ ମୁଣ୍ଡ ଖରାପ ହେଇଗଲା ନା କ'ଣ? ତାକୁ ଜୀବନରୁ ମାରିଦେବୁ ନା କ'ଣ? ହ୍ୟାଲୋ, ତୁ ତ ବାହା ହେଇକି ଶାଶୁଘରକୁ ଚାଲିଯିବୁ। ତୋ ଶାଶୁଘରେ କାମ ଦାମ କରିବା ପାଇଁ ଚାକର ବାକର ଅଛନ୍ତି। ମୋ ଘରେ କିଏ ଅଛି କହିଲୁ? ମୋ ଘରେ କାମ କରିବା ପାଇଁ କିଏ ତ ଗୋଟେ ଦରକାର କି ନାହିଁ? ହାଁ, ଏବେ ତୁ ହବୁ ଅକ୍ଷୟର ରାଣୀ, ଆଉ ଇଏ ହେବ ତୋ ମାମାର ଚାକରାଣୀ।
ହେଲେ ବାହାଘର ପୂର୍ବରୁ ୟାର ଯଦି ଚେତା ଫେରିଆସେ ତାହେଲେ?
କାହିଁକି ଚିନ୍ତା କରୁଛୁ? ତା ପାଇଁ ବି ଉପାୟ ଅଛି। ବାହାଘରର ଅନେକ ଅନେକ ଅଭିନନ୍ଦନ ଲକ୍ଷ୍ମୀ, ସୌଭାଗ୍ୟବତୀ ଭବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।